Hello my dear students, YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଯେ ତୃତୀୟ ଶ୍ରେଣୀ ଗଣିତ ଅନ୍ତିମ ମାନ ନିର୍ଦ୍ଧାରଣ ବା ଏଣ୍ଡଲାଇନ୍ ଆସେସମେଣ୍ଟ 2022 ବିଦ୍ୟାଳୟ ସ୍ତରରେ ଯେଉଁ କାର୍ଯ୍ୟଫର୍ଦ୍ଦ ତୁମେ ଏ ଯେଉଁ ସମର ଭ୍ୟାକେସନ୍ ନ ହେଇ ଯେଉଁ ବିଦ୍ୟାଳୟମାନଙ୍କରେ ତୁମେ ଯେଉଁ କରୁଥିଲ କାର୍ଯ୍ୟଫର୍ଦ୍ଦ, ତାର ଦକ୍ଷତା ତୁମେ କେତେ ହାସଲ କରିଛ ତାକୁ ଜାଣିବା ପାଇଁ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ ଓଡ଼ିଶା ଭୁବନେଶ୍ୱର ତରଫରୁ ଏଇ ଯେଉଁ ପ୍ରଶ୍ନପତ୍ର ତିଆରି କରାଯାଇଛି। ଏବଂ ଦେଖ, ଏଇ ପ୍ରଶ୍ନପତ୍ରକୁ ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା। ଲିଖିତ ହେଉଛି 20 ନମ୍ବର ଏବଂ ମୌଖିକ ହେଉଛି 10 ନମ୍ବର। ତାହେଲେ ଯିବା ପ୍ରଥମ ପ୍ରଶ୍ନ। ଦେଖ, ପ୍ରଶ୍ନ ସଂଖ୍ୟା 1ରୁ 10ରେ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ଦେଖ, କେଉଁ ଆକୃତିର ବଙ୍କା ଗାର ଅଛି? କେଉଁ ଆକୃତିରେ ବଙ୍କା ଗାର ଅଛି? ବଙ୍କା ଗାର କେଉଁଠି ଦେଖିପାରୁଛ? ଏଇଠି ବଙ୍କା ଗାର ଅଛି, ତେଣୁ ଇଏ ହେଉଛି ଠିକ୍ ଉତ୍ତର ତୁମ ପାଇଁ। 2 ନମ୍ବର, ତଳେ ଦିଆଯାଇଥିବା କେଉଁ ଜିନିଷଟି ବ୍ୟବହାର କରି ତୁମେ ସିଧା ଗାର ଟାଣିପାରିବ? ତେଣୁ ସ୍କେଲରେ ତୁମେ ସିଧା ଗାର ଟାଣ, ତୁମେ ଜାଣିଛ, ତେଣୁ ୟାକୁ ବ୍ୟବହାର କରି ଆମେ ସିଧା ଗାର ଟାଣିପାରିବା। ନମ୍ବର 3 ଦେଖ, ମୁନାର ବୟସ 24 ବର୍ଷ, ଲୁନା ତାଠାରୁ 5 ବର୍ଷ ବଡ଼, ତେବେ ଲୁନାର ବୟସ କେତେ? 5 ବର୍ଷ ବଡ଼ କହିଲା ମାନେ ନିଶ୍ଚିତ ତାଠୁ ଅଧିକ ହେବ, ଏବଂ ଅଧିକ କହିଲା ମାନେ ଆମେ କ'ଣ କରିବା ନା ଯୋଗ କରିବା। ତେଣୁ 24ରେ ଆମେ 5 ଯୋଗ କଲେ କେତେ ହେବ? ଯେ 4 5 9, ଇଏ ହେଲା 2, 29 ବର୍ଷ ହେବ। ତେଣୁ କ ହେଉଛି ଆମ ପାଇଁ ସଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ, ଯେ ଗୋଟିଏ ଗଛରେ 15ଟି ନଡ଼ିଆ ଥିଲା, ସେଥିରୁ 3ଟି ନଡ଼ିଆ ଝଡ଼ି ପଡ଼ିଲା, ସେ ଗଛରେ ଆଉ କେତୋଟି ନଡ଼ିଆ ରହିଲା? ତେଣୁ 15 3ଟି ଝଡ଼ି ପଡ଼ିଲା, ତେଣୁ ସେ ଆଉ ଗଛରେ ନାହିଁ, ତା ଅର୍ଥ 15ରୁ 3 ଆମେ ବିୟୋଗ କରିବା, ବିୟୋଗ କଲେ କେତେ ହେବ? ଯେ 12, ତେଣୁ ଆଉ 12ଟି ନଡ଼ିଆ ରହିଲା। ନମ୍ବର 5, ଗୋଟିଏ କୁକୁରର 4ଟି ଗୋଡ଼, ସେହିପରି 3ଟି କୁକୁରର କେତୋଟି ଗୋଡ଼? ତାହେଲେ 4 ଗୁଣନ 3, 4 3 କେତେ? 12, ତେଣୁ 3ଟି କୁକୁରର 12ଟି ଗୋଡ଼। ନମ୍ବର 6, ତଳେ ଦିଆଯାଇଥିବା ଦୁଇଟି ନୋଟ୍ର ମୋଟ ମୂଲ୍ୟ କେତେ? ପିଲାମାନେ ଦେଖିପାରୁଛ ଯେ ଇଏ କେତେ ଟଙ୍କିଆ ନୋଟ୍? ଇଏ ହେଉଛି 50 ଟଙ୍କିଆ ନୋଟ୍ ଏବଂ ଇଏ ହେଉଛି 10 ଟଙ୍କିଆ ନୋଟ୍। ତେଣୁ 50କୁ 10ରେ ଆମେ ଯଦି ମିଶାଇବା ତାହେଲେ କେତେ ହେବ କହିଲ? ଯେ 60 ଟଙ୍କା ହେବ। ତେଣୁ ତାର ମୂଲ୍ୟ ହେଲା 60 ଟଙ୍କା। ନମ୍ବର 7, ଗୋଟିଏ 20 ଟଙ୍କା ନୋଟ୍ ବଦଳରେ କେତୋଟି 10 ଟଙ୍କିଆ ନୋଟ୍ ମିଳିବ? ତେଣୁ 10 ଟଙ୍କା ପୁଣି ଆଉ 10 ଟଙ୍କା ହେଲେ 20 ଟଙ୍କା ହେଇଯିବ, ତା ଅର୍ଥ ଦୁଇଟି 10 ଟଙ୍କିଆ ନୋଟ୍ ମିଳିବ। 8 ନମ୍ବର, ମାର୍ଚ୍ଚ ମାସ ପରେ କେଉଁ ମାସ ଆସିବ? ମାର୍ଚ୍ଚ ପରେ କ'ଣ ଆସିବ? ଠିକ୍ ତୁମେ ଜାଣିଛ ଯେ ମାର୍ଚ୍ଚ ପରେ ଏପ୍ରିଲ ମାସ ଆସିବ, କାହିଁକିନା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ତାପରେ ଅପ୍ରେଲ। ତାପରେ ନମ୍ବର 9, କେତୋଟି ଆମ୍ବ ଅଛି ଚିତ୍ରଗଣି ଚିହ୍ନ ଦିଅ। କେତୋଟି ଆମ୍ବ ଅଛି ଦେଖିବା, 1 2 3 4 5 6 7 8 9 10 11 12 13 14 15 16 17, ତେଣୁ 17ଟି ଆମ୍ବ ଅଛି, ତେଣୁ 17 ହେଉଛି ଆମ ପାଇଁ ସଠିକ୍ ଉତ୍ତର। 10 ନମ୍ବର ଦେଖ ଯେ 27 ସଂଖ୍ୟାଟି କେତେ ଦଶ କେତେ ଏକ? ତେଣୁ 10 ଘରେ 2 ଅଛି, ତେଣୁ 2 10, 1 ଘରେ 7 ଅଛି, ତେଣୁ 7 1, ତେଣୁ 2 10 7 1, ଇଏ ହେଉଛି ସଠିକ୍ ଉତ୍ତର। 11ରୁ 18 ପର୍ଯ୍ୟନ୍ତ ପ୍ରଶ୍ନ ପାଖରେ ଥିବା ଖାଲି ଘରେ ଠିକ୍ ଉତ୍ତର ଲେଖ। ଦେଖ, 11 ନମ୍ବରରେ କେତୋଟି ଫୁଲ ଦିଆଯାଇଛି? ଏତିକି ଓ ଏତିକିଟି ଫୁଲ ମିଶି ଡ୍ୟାସ୍ଟି ଫୁଲ, କେତୋଟି ମିଶାଇଦେବା? 1 2 3 4 5 6 7, ତେଣୁ ମିଶି କେତୋଟି ଫୁଲ ହେଲା? ଯେ 7ଟି ଫୁଲ ହେଲା। 47ରେ ଡ୍ୟାସ୍ଟି ଅଙ୍କ ଅଛି। 47ରେ କେତୋଟି ଅଙ୍କ ଅଛି? 47ରେ 2ଟି ଅଙ୍କ ଅଛି, ଗୋଟେ ହେଲା 4 ଏବଂ ଆଉ ଗୋଟେ ହେଲା 7। 58 ମିଶାଣ 16 ସମାନ କେତେ? ଆକୁ ମିଶାଇଦେବା ଆମେ। ଦେଖ, ଏଇଟା ମୁଁ ରଫ୍ରେ ତୁମକୁ ମିଶାଇ ଦେଉଛି, ତୁମେ ଜାଣିପାରିବ ଯେ 58 ଇଏ ହେଲା 16 ନାଇଁ। ତେଣୁ 8କୁ 6ରେ ମିଶାଇଲେ କେତେ? 14, ତୁମେ ଜାଣିଛ। ତେଣୁ 4 ରଖିନେଲା ଆମର 10 ଘରକୁ 1 ନେଲା, 5 1 6, ଇଏ 1 ଅଛି, କେତେ ହେବ ନାଇଁ 7, କେତେ ହେଇଗଲା ନାଇଁ 74। ତେଣୁ ଏଠି ଆମେ ଲେଖିବା କେତେ ନାଇଁ 74। 35ର ଠିକ୍ ପରବର୍ତ୍ତୀ ସଂଖ୍ୟାଟି କେତେ? ଠିକ୍ ପରବର୍ତ୍ତୀ କହିଲେ 1 ଆମେ ମିଶାଇଦେବା, ବା 35 ପରେ ଯେଉଁ ସଂଖ୍ୟା ଆସୁଛି, 35 ପରେ କେତେ ଆସିବ? ଯେ 36, ତେଣୁ ଏଠି ଲେଖିବା ଆମେ 36। 6 ମିଶାଣ ଡ୍ୟାସ୍ ସମାନ 13, 6ରେ କେତେ ମିଶାଇଲେ 13 ହେବ? ଅର୍ଥାତ୍ ୟାକୁ ଯଦି ବିପରୀତ କ୍ରମରେ କୁହାଯିବ, 13ରୁ 6 ଫେଡ଼ିଲେ କେତେ? 13ରୁ 6 ଫେଡ଼ିଲେ କେତେ? 7। ତେଣୁ 6 ମିଶାଣ 7 ସମାନ ହେଲା 13। ବା 6 ପରେ ଆମେ ଦେଖିବା ଯେ ହାତ ଆମେ ଗଣନା ମଧ୍ୟ କହିପାରିବା, 7 8 9 10 11 12 13, ତାପରେ ଆମେ ଗଣିଦେବା, ସେ ହେଇଯିବ 7। 18 ଓ 12 ମଧ୍ୟରୁ ବଡ଼ ସଂଖ୍ୟାଟି କିଏ? 18 12 ଭିତରୁ ବଡ଼ ସଂଖ୍ୟା କିଏ ଆସିବ? ଯିଏ ପଛେ ଆମେ ଗଣିବା 12, ତାପରେ 13 14 15 16 17 18, 18 ପଛେ ଆସୁଛି, ତେଣୁ 18 ହେଉଛି ବଡ଼ ସଂଖ୍ୟା। 19 ଫେଡ଼ାଣ 5 ସମାନ କେତେ? 19ରୁ 5 ଆମେ ଫେଡ଼ିଦେବା, ଫେଡ଼ିଦେଲେ କେତେ ହେବ? ଯେ 14 ହେବ, କାରଣ 9ରୁ 5 ଗଲେ 4 ଏବଂ 10 ଘରେ 1 ସେମିତି ରହିବ। 18 ନମ୍ବର, ଦିଆଯାଇଥିବା ସଂଖ୍ୟାର କ୍ରମ ଦେଖି ଖାଲି ଘର ପୂରଣ କର। ତେଣୁ ଇଏ ହେଲା 14 16 18 20, କ'ଣ ହେଇ ଦେଖିଲ ଯେ 2 2 ଏଠି ବଢ଼ି ବଢ଼ି ଯାଇଛି, 14ରେ 2 ମିଶାଇଲେ 16, 16ରେ 2 ମିଶାଇଲେ 18, 18 2 ମିଶାଇଲେ 20, ତେଣୁ 20ରେ ଆମେ 2 ମିଶାଇଦେବା, କେତେ ହେବ? 22। ପ୍ରଶ୍ନ 19 ଓ 20ର ଚିତ୍ର ପାଖରେ ଡ୍ୟାସ୍ ଘରେ ଠିକ୍ ଚିହ୍ନ ଦିଅ।
ନିମ୍ନ ଚିତ୍ର ଦୁଇଟି ମଧ୍ୟରୁ ଯେଉଁ ପାତ୍ରରେ କମ୍ ପାଣି ଅଛି ତାର ତଳେ ଥିବା ଘରେ ଠିକ୍ ଚିହ୍ନ ଦିଅ। ଦେଖ ପିଲାମାନେ ଯେ ଏଠି ଗୋଟେ ଗ୍ଲାସ୍ ଅଛି, ଏଠି ବି ଗ୍ଲାସ୍ ଅଛି, ଗ୍ଲାସ୍ର ଆକାର ସମାନ ଅଛି। ଦେଖ ଏଠି କେତେ ପାଣି ଅଛି, ଏଠି କେତେ ପାଣି ଅଛି। ତାହେଲେ ଏ ଦୁଇଟା କମ୍ ପାଣି କେଉଁଠି ଅଛି? ତ ନିଶ୍ଚିତ ତୁମେ ବାଛିପାରିବ ଯେ ଏଇଟା ହେଉଛି କମ୍ ପାଣି ଅଛି। ତେଣୁ ଏଠି ଆମେ କ'ଣ କରିବା ନା ଠିକ୍ ଚିହ୍ନ ଦେବା। 20 ନମ୍ବର, ଯେଉଁ କଖାରୁଟି ଭାରି ତାର ତଳେ ଥିବା ଖାଲି ଘରେ ଠିକ୍ ଚିହ୍ନ ଦିଅ। ତେଣୁ ଇଏ ହେଲା ଦେଖ ଛୋଟ କଖାରୁ ଅଛି, ଇଏ ବଡ଼ କଖାରୁ ଅଛି। ତେଣୁ ଓଜନିଆ କେଉଁଟା, ତୁମକୁ ବୋହିବା ପାଇଁ କେଉଁଟା କଷ୍ଟ ହେବ, ତେଣୁ ସିଏ ହେଉଛି ଅଧିକ ଭାରି। ତେଣୁ ବଡ଼ କଖାରୁ ନିଶ୍ଚିତ ଭାରି ହେବ। ତେଣୁ ଆମେ କ'ଣ କରିବା ନା ଠିକ୍ ଚିହ୍ନ ଦେବା। ଆଚ୍ଛା ପିଲାମାନେ, ତାହେଲେ ଏଇ ଲିଖିତର ଯେଉଁ 20ଟି ପ୍ରଶ୍ନ ଅଛି, ତେଣୁ ତୁମେ ଯେଉଁ କାର୍ଯ୍ୟଫର୍ଦ୍ଦ କରିଥିଲ ନିଶ୍ଚିତ ଭାବରେ ଇଏ ତା ତୁଳନାରେ କିଛି ନୁହଁ। ତେଣୁ ସଠିକ୍ ଉତ୍ତର ନିଶ୍ଚିତ ଭାବରେ ତୁମେ କରିଥିବ। ବର୍ତ୍ତମାନ ଯିବା ଆମେ ତାର ମୌଖିକ ପ୍ରଶ୍ନ 10ଟି କ'ଣ ରହିଛି। 1 ନମ୍ବର ଦେଖ, ଦିଆଯାଇଥିବା ଚିତ୍ରରେ କେତୋଟି ସିଧାଗାର ଅଛି? କେତୋଟି ଗାର ଅଛି ଗଣିଦିଅ। ଇଏ ହେଲା 1, 2, 3, 4। ତେଣୁ କେତୋଟି ସିଧାଗାର ଅଛି? 4ଟି ସିଧାଗାର ଅଛି, ତୁମେ କହିପାରିବ। ନମ୍ବର 2, 34 ଓ 40 ମଧ୍ୟରେ କେଉଁ ସଂଖ୍ୟାଟି ବଡ଼? ତେଣୁ 34 40 ଭିତରେ ଯେଣୁ ଦଶକ ଘର ଯେହେତୁ 4 ଇଏ ବଡ଼ ଅଛି, ତେଣୁ ଏଇ ସଂଖ୍ୟାଟି ହେଉଛି ବଡ଼, ତେଣୁ 40 ହେଉଛି ବଡ଼। 5କୁ ଦଶକ ସ୍ଥାନରେ ରଖି ଗୋଟିଏ 2 ଅଙ୍କ ବିଶିଷ୍ଟ ସଂଖ୍ୟା କୁହ। ତାହେଲେ 5କୁ ତା ଅର୍ଥ 50, 51, 52, 53, 54, 55, 56, 57, 58, 59, ୟା ଭିତରୁ ଯେକୌଣସି ଗୋଟିଏ ସଂଖ୍ୟା ତୁମେ କହିବ। 8ରେ କେତେ ମିଶିଲେ 10 ହେବ? 8ରେ 2 ମିଶିଲେ 10 ହେବ। 5, 10 ଟିକିଆ କାଠି ବିଡ଼ା କେତୋଟି ନେଲେ 200 ହେବ? ତେଣୁ ଆମେ କ'ଣ କରିବା ନା 200 10 ଟିକିଆ ଆମେ ଜାଣିଛେ 10ଟା ନେଲେ 100 ହେବ, ଆଉ 10ଟା ନେଲେ 100 ହେବ। ତେଣୁ କେତୋଟି ନାଇଁ 20ଟି ଆମେ ନେବାକୁ ପଡ଼ିବ। ତେଣୁ 10 ଟିକିଆ 20ଟି କାଠି ବିଡ଼ା ନେଲେ 200 ହେବ। 6 ନମ୍ବର, ବିଭିନ୍ନ ମୋଟେଇର ଦଉଡ଼ି ବା କାଠି ଦେଖାଇ କେଉଁଟି ମୋଟା କିମ୍ବା ପତଳା ଚିହ୍ନିବାକୁ କହିବେ। ତେଣୁ ଦଉଡ଼ି ବା କାଠି, ତେଣୁ କେଉଁଟା ମୋଟା କେଉଁଟା ପତଳା ତୁମେ ତାକୁ ନିଶ୍ଚିତ ଜାଣିପାରିବ। ତେଣୁ ଏଇ ପ୍ରଶ୍ନର ଉତ୍ତର କହିବା କିଛି ଆବଶ୍ୟକ ନାହିଁ। ନମ୍ବର 7, ଶିକ୍ଷକ ଯେକୌଣସି ଦୁଇଟି ବସ୍ତୁକୁ ଦେଖାଇ କେଉଁଟି ଟେବୁଲ ଠାରୁ ପାଖରେ ଆଉ କେଉଁଟି ଦୂରରେ ଅଛି ଚିହ୍ନିବାକୁ କହିବେ। ତେଣୁ ତୁମ ଯେଉଁ ଶିକ୍ଷକଙ୍କର ଟେବୁଲ ଅଛି ସେଇଟା କେଉଁ ଜିନିଷଟା ପାଖରେ ଅଛି ଏବଂ କେଉଁ ଜିନିଷଟା ଦୂରରେ ଅଛି, ତୁମେ ନିଶ୍ଚିତ ଭାବରେ ୟାକୁ ମଧ୍ୟ କହିପାରିବ। 8 ନମ୍ବର, ଶିକ୍ଷକ ଦୁଇଟି ବସ୍ତୁ ଦେଖାଇବେ, ସେଥିମଧ୍ୟରୁ ହାଲୁକା ବସ୍ତୁଟିକୁ ଚିହ୍ନାଇବାକୁ କହିବେ। ଉଦାହରଣ ସ୍ୱରୂପ ଡଷ୍ଟର, ଚକ୍, ବହି, ଖାତା, ପେନ୍, ବ୍ୟାଗ୍ ଇତ୍ୟାଦି। ପିଲାମାନେ ନିଜର ହାତରେ ଧରି ତୁଳନା କରିବେ। ମନେକର ଡଷ୍ଟର ଦିଆଗଲା, ଚକ୍ ଦିଆଗଲା, ତାହେଲେ ଏଇ ଦୁଇଟା ଭିତରୁ କିଏ ହାଲୁକା ଦେଇ କହିଲ? ଯାହାର ଓଜନ କମ୍, ଅର୍ଥାତ୍ ଚକ୍ ହେଉଛି ହାଲୁକା ହେଲା। ବର୍ତ୍ତମାନ ମନେକର କୁହାଯିବ ପେନ୍, ବ୍ୟାଗ୍, ଏଇ ଦୁଇଟା ଭିତରେ କିଏ ହାଲୁକା? ନାଇଁ, ପେନ୍ ହେଉଛି ହାଲୁକା। ତେଣୁ କେଉଁଟା ହାଲୁକା ତୁମେ ନିଶ୍ଚିତ ଭାବରେ ଚିହ୍ନେଇ ପାରିବ। ନମ୍ବର 9, ଶିକ୍ଷକ ଭିନ୍ନ ଭିନ୍ନ ଲମ୍ବର 5ଟି କାଠି ବା ବାଡ଼ି ଦେଖାଇ ସବୁଠାରୁ ବଡ଼ ବାଡ଼ି ବା କାଠି କେଉଁଟି ପଚାରିବେ। ତେଣୁ କେଉଁଟା ବଡ଼ କାଠି ବା ବାଡ଼ି, କେଉଁଟା ସାନ ବାଡ଼ି ତୁମେ ନିଶ୍ଚିତ ଭାବରେ ଚିହ୍ନେଇ ପାରିବ। ନମ୍ବର 10, ପିଲାମାନେ ଟେବୁଲର ଧାରକୁ ନିଜ ହାତରେ କିମ୍ବା ଚାଖଣ୍ଡରେ ମାପି କେତେ ହାତ ବା କେତେ ଚାଖଣ୍ଡ କହିବେ। ତେଣୁ ଶିକ୍ଷକଙ୍କର ଯେଉଁ ଟେବୁଲ ଥିବ ତୁମେ ଚାଖଣ୍ଡରେ ତୁମକୁ ମାପିବାକୁ କହିବ ବା ହାତରେ ମାପିବ ଯେ କେତେ ହାତ ହେଲା। ତେଣୁ ୟାକୁ ମଧ୍ୟ ମାପିନା ତୁମେ କହିବ। ତେଣୁ ଟେବୁଲର ଦୈର୍ଘ୍ୟ ଯାହା ଥିବ ସେଇ ଅନୁସାରେ କେତେ ହାତ ହେଲା, ତୁମେ କେତେ ହାତ କେତେ ଚାଖଣ୍ଡ ତୁମେ କହିପାରିବ। ତେଣୁ ୟାର କୌଣସି ନିର୍ଦ୍ଦିଷ୍ଟ ଉତ୍ତର ମଧ୍ୟ ନାହିଁ। ତାହେଲେ ପିଲାମାନେ ଏଇ 10ଟି ପ୍ରଶ୍ନକୁ ତୁମେ ଦେଖିଲ ଏବଂ ଇଏ ନିଶ୍ଚିତ ଭାବରେ ତୁମ ପାଇଁ ସହଜ, ତୁମର ଅଭିଜ୍ଞତା ଅନୁଭୂତିରୁ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ତୁମେ ଦେଇପାରିବ। ତେଣୁ ଲିଖିତର ତୁମର 20 ନମ୍ବର ଏବଂ ମୌଖିକରୁ 10 ନମ୍ବର, ସମୁଦାୟ 30 ନମ୍ବରର ଉତ୍ତର ତୁମେ ସମ୍ପୂର୍ଣ୍ଣ ଭାବରେ 30 ପାଇଥିବ। ତେଣୁ ବୋଲି ଆଶା ନିଶ୍ଚିତ ଭାବରେ କରିବା, କାହିଁକିନା କାର୍ଯ୍ୟଫର୍ଦ୍ଦ ତୁମେ ତା ପୂର୍ବରୁ ଅଭ୍ୟାସ କରି ସାରିଛ। ତାହେଲେ ଠିକ୍ ଅଛି ପିଲାମାନେ, ଏଇ ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିନିଅ, କାହିଁକିନା ବିଭିନ୍ନ ଶ୍ରେଣୀ ପାଇଁ ଗଣିତ ଏଇ ଚ୍ୟାନେଲରେ ପ୍ରସାରଣ କରାଯାଉଛି, ଯାହାଦ୍ୱାରା ତୁମର ଗଣିତ ଦକ୍ଷତା ବୃଦ୍ଧି ହୋଇପାରିବ ଏବଂ ଗଣିତ ତୁମ ପାଇଁ ଗୋଟେ ସବୁ ବିଷୟ ଅପେକ୍ଷା ସହଜ ବିଷୟରେ ନିଶ୍ଚିତ ଭାବରେ ପରିଣତ ହୋଇପାରିବ ଯଦି ତୁମେ ପ୍ରତ୍ୟେକ ଭିଡ଼ିଓକୁ ଗୋଟେ ପରେ ଗୋଟେ ଦେଖି ଦେଖି ଚାଲିବ। ତାହେଲେ ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।